ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ହୀରାକୁଦରେ ପ୍ରତିଦିନ ପର୍ଯ୍ୟଟକଙ୍କର ଭିଡ଼ ଜମେ। ଏଠାକାର ପ୍ରାକୃତିକ ମନୋରମ ଦୃଶ୍ୟ ଲାଗି ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ସୁଅ ଛୁଟେ ଏଠାକୁ। ତେବେ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ଲାଗି ଏଠାରେ ଆରମ୍ଭ ହେବାକୁ ଯାଉଛି ରୋପୱେ ସେବା। ଏହାଦ୍ୱାରା କମ୍ ସମୟ ମଧ୍ୟରେ ଲୋକେ ଗାନ୍ଧୀ ମିନାରରୁ ନେହେରୁ ମିନାର ପର୍ଯ୍ୟନ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।
ହୀରାକୁଦକୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଉଦ୍ୟମ। ସ୍ୱଳ୍ପ ସମୟ ଭିତରେ କେମିତି ଡ୍ୟାମ୍ ବୁଲିପାରିବେ, ସେଥିପାଇଁ ଆରମ୍ଭ ହେବାକୁ ଯାଉଛି ରୋପୱେ ସେବା। ହୀରାକୁଦରେ ପାସେଞ୍ଜର ରୋପୱେର ବାରମ୍ବାର ଚାଲିଛି ଟ୍ରାଏଲ୍ ରନ୍। ସମସ୍ତ ଦିଗରୁ ପରୀକ୍ଷା ଶେଷ ପରେ ସାଧାରଣ ଲୋକେ ଏଥିରେ ବସି ମନୋରମ ଦୃଶ୍ୟର ମଜା ଉଠାଇ ପାରିବେ। ଏକାଥରକେ 4 ଜଣ ବସିପାରୁଥିବା ଏହି ରୋପୱେ ପ୍ରତି ସେକେଣ୍ଡରେ 3 ମିଟର ବେଗରେ ଗତି କରିବାର କ୍ଷମତା ରହିଛି। ଫଳରେ ପାହାଡ଼ ଉପରୁ ଗାନ୍ଧୀ ମିନାରରୁ ନେହେରୁ ପାର୍କ ପର୍ଯ୍ୟନ୍ତ 443 ମିଟର ଯିବା ପାଇଁ ଲାଗୁଛି ମାତ୍ର 3 ମିନିଟ୍ ସମୟ। ରୋପୱେ ସେବା ଆରମ୍ଭ ହେଲେ ପାହାଡ଼ରୁ ଖସିବାର ମଜା ସହ ଡ୍ୟାମ୍ର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିପାରିବେ ପର୍ଯ୍ୟଟକ।
4 आदमी इसमें बैठेगा और ये 3 मीटर पर सेकंड चलेगा, तो उसी हिसाब से ये 3 मिनट में पहुंच जाएगा नीचे से ऊपर। चलाने के लिए हमारे पास डीजी है, ट्रांसफार्मर है, मोटर से चलता है, जैसा सिस्टम है इसका वैसे ही चलता है। हाँ सब सेफ्टी तो सब है, सेफ्टी हमारे पास सेफ्टी अरेंजमेंट बहुत कुछ है, ठीक है, और रेस्क्यू का भी सिस्टम है।
ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରେ ଯେତେବେଳେ ନୂଆ ଝାରସୁଗୁଡ଼ା ଏୟାରପୋର୍ଟ ଆସିଗଲା, ଏୟାରପୋର୍ଟରୁ ଏ ଜାଗାରେ ମୁଁ ଆଜି ଟ୍ରାଭେଲ୍ କରୁଥିଲି ଫୋର୍ ଲେନିଂରେ, ମାତ୍ର ଜଣେ 25-30 ମିନିଟ୍ ଭିତରେ ଗୋଟେ ଏଠିକି ଜାଗାକୁ ପହଞ୍ଚି ପାରିବ। ଏ ଜାଗାରେ ଏତେ ପାରିପାର୍ଶ୍ୱିକ ଡାଇକ୍ ଗୁଡ଼ା ଏତେ ସୁନ୍ଦର ହେଇଛି ଯେ କି ବହୁତ ବହୁତ ପର୍ଯ୍ୟଟନ ଅଧ୍ୟାୟ ଯୋଡ଼ି ହେଇପାରିବ ଏ ଜାଗାରେ।
ହୀରାକୁଦରେ ବହୁତ ବଢ଼ିଆ ଲାଗେ। ଆଉ ଯେ ରୋପ୍ ରନ୍ ଯେ ହେଉଛି ସେଟା ମାନେ ଆଟ୍ରାକ୍ଟିଭ, ଆମର ମାନେ ବୁଲିବା ଲୋକଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଆଉ ରୌନକ ବଢ଼ିଯିବ, ମାନେ ଏମିତି ତାର ଲାଗି ଲୋକ ଆହୁରି ବେଶୀ ବଢ଼ିଯିବେ। ୟୁନିକ୍ ଜିନିଷ ହେଉଛି ଆମ ହୀରାକୁଦ କି ଏଇଟା ଯେନ୍ ହେଉଛି ବହୁତ ୟୁନିକ୍ ଜିନିଷ ହେଉଛି।
ଗାନ୍ଧୀ ମିନାରରୁ ନେହେରୁ ପାର୍କ ପର୍ଯ୍ୟନ୍ତ 443 ମିଟର ଲମ୍ବ ଥିବା ଏହି ରୋପୱେ ଲାଗି ଖର୍ଚ୍ଚ ହୋଇଛି 5 କୋଟି ଟଙ୍କା। ହେଲେ ପର୍ଯ୍ୟଟକଙ୍କ ଲାଗି ଟିକେଟ୍ କେତେ ଟଙ୍କା ନିଆଯିବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଚଳିତ ମାସ ଶେଷ ସୁଦ୍ଧା ରୋପୱେ ଚାଲିବାକୁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
1 ୱିକ୍ ଭିତରେ ସେ ଟ୍ରାଏଲ୍ ରନ୍ ବି କମ୍ପ୍ଲିଟ୍ ହେଇଯିବ। ଆଜି ବି ମୁଁ और OCC ର ଷ୍ଟାଫ୍ ମାନେ ଆମେ ଥିଲୁ ସ୍ପଟ୍ରେ ଟ୍ରାଏଲ୍ ରନ୍ ବେଳେ और ଆମେ ଏକ୍ସପେକ୍ଟ କରୁଛୁ that Bai November and ଆମେ ୟାକୁ ଓପେନ୍ କରିପାରିବା। और ବର୍ତ୍ତମାନ ସେଇ ଟିକେଟିଂ ସିଷ୍ଟମ୍ କେମିତି ହେବ, କୋଅର୍ଡିନେସନ୍ ଇସ୍ୟୁଜ୍ ଆମେ ଡିସ୍କସ୍ କରୁଛୁ। ସେଥିପାଇଁ ତ ଏତେ ଏକ୍ସଟେନ୍ସିଭଲି ଟ୍ରାଏଲ୍ ରନ୍ କରାହେଉଛି और ସବୁ ଦୃଷ୍ଟିରୁ ସେଫ୍ ଡିକ୍ଲେୟାର ହେଲା ପରେ ହିଁ, ସବୁ ଆଙ୍ଗେଲରୁ ଟେଷ୍ଟିଂ और ଟ୍ରାଏଲ୍ କଲା ପରେ ହିଁ ଏଇଟା open for public.
Sambalpur camera person ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, OTV।